କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁସୁପୁର ପଞ୍ଚାୟତସ୍ଥିତ କୁସୁପୁରଠାରେ ବିଜେଡିର ବିଶାଳ କର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ସମିତି ସଭ୍ୟ ପ୍ରଶାନ୍ତ କୁମାର ରାଉତରାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ କର୍ମୀ ସମାବେଶରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରତାପ ଜେନା ଓ ବିଶିଷ୍ଟ ଅତିଥି ଭାବେ ବିଜେଡି ବିଧାୟକ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଆଲୋଚନା କରିବା ସହ କୁସୁପୁର ପଞ୍ଚାୟତକୁ କିପରି ଆହୁରି ବିକଶିତ କରାଯାଇପାରିବ ସେ ଉପରେ ଆଲୋଚନା କରିଥିଲେ। ଏଥିସହ ବିଜେଡି ବିଧାୟକ ପ୍ରାର୍ଥୀ ଶ୍ରୀ ଜେନା ଓ ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବାକୁ ଉପସ୍ଥିତ କର୍ମୀମାନଙ୍କୁ ଅନୁରୋଧ କରିବା ସହ ଆଶୀର୍ବାଦ କାମନା କରିଥିଲେ। ଏଥିରେ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ଜଗବନ୍ଧୁ ସେଠୀ, ସରପଞ୍ଚ ମମତା ସାହୁ, ସମିତି ସଭ୍ୟ ମେନକା ଦାସ, ଆଇନଜୀବୀ ଶ୍ରୀବନ୍ତ ଜେନା, ପୂର୍ବତନ ସରପଞ୍ଚ ପଙ୍କଜ ସାହୁ ପ୍ରମୁଖ ଯୋଗଦେଇ ବିଜେଡି ବିଧାୟକ ପ୍ରାର୍ଥୀ ଶ୍ରୀ ଜେନା ଓ ସାଂସଦ ପ୍ରାର୍ଥୀ ଶ୍ରୀ ମହାନ୍ତିଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଉପସ୍ଥିତ କର୍ମୀମାନଙ୍କୁ ନିବେଦନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶିବଶଙ୍କର ସାହୁ, ହେମନ୍ତ ଦାସ, ସୁଶାନ୍ତ ରାଉତରାୟ, କାଳନ୍ଦୀ ବେହେରା, କୃଷ୍ଣଚନ୍ଦ୍ର ସାହୁ, ଶରତ ସେନାପତି, କେଶବ ସାହୁ, ପ୍ରଭାତ ସାହୁ, ପ୍ରଦୀପ୍ତ ମହାରଣା, ଗୁଣା ସେନାପତି, ପ୍ରଦୀପ୍ତ ବେହେରା, କ୍ଷୀରୋଦ ଜେନା, ଶୁଭ୍ରଜିତ ଜେନା, ସହଦେବ ପାତ୍ର, ବସନ୍ତ ଜେନା, ସାହିଲ ଜେନା, ସନ୍ତୋଷ ବେହେରା, ପ୍ରକାଶ ରାଉତରାୟଙ୍କ ସମେତ ପଞ୍ଚାୟତର ବହୁ ନେତୃମଣ୍ଡଳୀ ସହ ପଞ୍ଚାୟତର ଶତାଧିକ ବିଜେଡି କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜି ଆମେ ମୂଳୁ ବସନ୍ତ ପଞ୍ଚାୟତରେ 3 ଗୋଟି ୱାର୍ଡରେ କର୍ମୀ ସମାବେଶ ଆୟୋଜିତ ହୋଇଥିଲା, ସେଇଠି ଆମେ ଯୋଗ ଦେଇଥିଲୁ। ଆଉ ଏଇଠି କୁସୁପୁର ପଞ୍ଚାୟତରେ ବି କର୍ମୀ ସମାବେଶ, ବହୁତ ପଞ୍ଚାୟତ ସ୍ତରୀୟ କର୍ମୀ ସମାବେଶ ଆୟୋଜିତ ହୋଇଛି, ଯେଉଁଥିରେ ଆପଣମାନେ ଦେଖିପାରିବେ କି ହଜାର ହଜାର ସଂଖ୍ୟାରେ ଲୋକମାନେ ଯୋଗ ଦେଇଛନ୍ତି, ଆମକୁ ସମର୍ଥନ ଜଣାଇଛନ୍ତି ଆଉ ନିଷ୍ପତ୍ତି ମଧ୍ୟ ଦେଇଛନ୍ତି କି ଦୀର୍ଘ 15 ବର୍ଷ ହେଲାଣି ଯେଉଁ ପ୍ରତି ବିଜୁ ଜନତା ଦଳ ଆମ ପ୍ରିୟ ବିଧାୟକ ଶ୍ରୀ ପ୍ରତାପ ଜେନାଙ୍କୁ ସେ ଆଶୀର୍ବାଦ କରି ଆସୁଛନ୍ତି, ଆଗାମୀ ନିର୍ବାଚନରେ ବି ଜୁନ୍ 1 ତାରିଖ ଦିନ ଯେଉଁ ଭୋଟ ହେବାକୁ ଯାଉଛି, ସେମାନେ ବିଜୁ ଜନତା ଦଳ ଆଉ ଆମ ପ୍ରିୟ ବିଧାୟକ ଶ୍ରୀ ପ୍ରତାପ ଜେନାଙ୍କୁ ଆଶୀର୍ବାଦ କରିକି ମୋତେ ଶଙ୍ଖ ଚିହ୍ନରେ ଭୋଟ ଦେଇକି ତାଙ୍କର ସେବା କରିବାକୁ ଆଉ ଗୋଟେ ସୁଯୋଗ ନେବେ ବୋଲି ଲୋକମାନେ ନିଷ୍ପତ୍ତି ନେଇସାରିଲେଣି।
କୁସୁପୁର ଗ୍ରାମବାସୀ, ପଞ୍ଚାୟତବାସୀ ଗୋଟେ ଶୃଙ୍ଖଳିତ ପଞ୍ଚାୟତବାସୀ। ବିଜୁ ଜନତା ଦଳ ଯେତେବେଳେ ଜନତା ଦଳ ଥିଲା ଗଡ଼ ଥିଲା, ଏବେ ବିଜୁ ଜନତା ଦଳର ଗଡ଼। ପ୍ରତାପ ଜେନା ଏଠୁ ତିନି ତିନି ଥର ବିଜୟ ଲାଭ କରିଛନ୍ତି। ତାପରେ ତାଙ୍କର ସୁପୁତ୍ର ଅଙ୍କିତ କୁମାର ଜେନା ଏଇ ପଞ୍ଚାୟତରୁ ଆମେ 1000ରୁ ଉର୍ଦ୍ଧ୍ୱ ଭୋଟ ଲିଡ୍ ଦେବୁ 2024ରେ। ତାଙ୍କ ହାତ ମୁଠାକୁ ଟାଣ କରିବା ସହିତ ଆମ ପଞ୍ଚାୟତରେ ବହୁତ ଡେଭଲପମେଣ୍ଟ କାମ ହେଇଛି, ଯାହା ରହିଯାଇଛି ମାନ୍ୟବର ବିଧାୟକ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା ଯେତେବେଳେ ବିଜୟ ଲାଭ କରିବେ ତାଙ୍କ ତତ୍ତ୍ୱାଧୀନତାରେ ଆମେ ଆଶା କରୁଛୁ ଆମର ଯେଉଁ କାମ ରହିଯାଇଛି ତାଙ୍କ ଅଧୀନରେ ଆମର ସେ କାମ ପୂରଣ କରାଯିବ।
ତଥାପି ବଡ଼ କାମ କ'ଣ ରହିଛି ଯାହାଫଳରେ
ଆମର ବଡ଼ କାମ ଯେଉଁଠି ରହିଛି, ପିଙ୍ଗୁଳେଇ ବନ୍ଧ ତାର କାମ ଆରମ୍ଭ ହୋଇଗଲାଣି। ମିର୍ଜାପାଟଣାରେ ଗୋଟେ କେନାଲିରେ ଗୋଟେ ଗାର୍ଡୱାଲର କାମ ଚାଲିଛି। ଆଉ ତା ସହିତ ଆମର ଗୋଟେ ବଡ଼ ବିଗ୍ ପ୍ରୋଜେକ୍ଟ ଅଛି। ଆମେ ମିର୍ଜାପାଟଣା ରୋଡ ଗୋଟେ ନାଳ ବନ୍ଧରୁ ପୁରା ଡିଆଁ ପଣସପୁର ଗୋଟେ ବିଗ୍ ପ୍ରୋଜେକ୍ଟ ସେଟା ରହିଛି। ଆଉ କୁସୁପୁରର ଆରଡି ରୋଡ, କୁସୁପୁର ନାଳବନ୍ଧ RNDB road to up to ଲାଗିବ ଆମର ସିପୁରା କୁସୁପୁର ଟଚ୍ କରୁଥିବା ବ୍ରିଜ୍ ଯାକେ ଆମର ସେଟା ଗୋଟେ ଡ୍ରିମ୍ ପ୍ରୋଜେକ୍ଟ। ତା ସହିତ ପାନୀୟ ଜଳ ଯୋଗାଣ ତ ହେଇଯାଇଛି, ଆଉ 8 ମାସରୁ ବର୍ଷ ଭିତରେ ସେ କାମ ସରିଯିବ। ଆମେ ଖୁସି, ଆମ ବିଧାୟକଙ୍କ ଉପରେ ଖୁସି।